ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନାରୀ ସୁରକ୍ଷା ବିଷୟରେ ଏକ ରଚନା। କିଛି ଫ୍ରେଣ୍ଡଙ୍କ ଅନୁରୋଧ କ୍ରମେ ମୁଁ ଏଇ ରଚନାଟି ପ୍ରସ୍ତୁତ କରିଛି। ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚୟ ମତାମତ ଦେବେ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆମର ଏହି ରଚନାଟି। ପ୍ରଥମେ ଉପକ୍ରମ। ସମାଜରେ ନାରୀ ଓ ପୁରୁଷ ଏକ ମୁଦ୍ରାର ଦୁଇଟି ପାର୍ଶ୍ୱ। ସୁସ୍ଥ ସମାଜ ଗଠନରେ ନାରୀର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ବୈଦିକ ଯୁଗରେ ତଥା ପୁରାଣ ଯୁଗରେ ନାରୀ ଥିଲା ଐଶ୍ୱର୍ଯ୍ୟ, ଶକ୍ତି ଓ ସମ୍ମାନର ପ୍ରତୀକ। ନାରୀମାନଙ୍କର ଉପଯୁକ୍ତ ସମ୍ମାନରେ ଦେବତା ଶାନ୍ତିଲାଭ କରିଥାନ୍ତି ବୋଲି ଏକ ଧାରଣା ଆମ ସମାଜରେ ସୃଷ୍ଟି ହୋଇଥିଲା। କିନ୍ତୁ ବିଜ୍ଞାନର ବିକାଶ ପରେ ବା ଆଧୁନିକ ଯୁଗରେ ନାରୀର ରୂପରେଖ ଧୀରେ ଧୀରେ ବଦଳି ଯାଇଛି। ପୁରୁଷ ପ୍ରଧାନ ସମାଜରେ ନାରୀର ଉପଯୁକ୍ତ ମୂଲ୍ୟ ଓ ସମ୍ମାନ ପ୍ରଦାନ କରାଯାଇ ପାରୁନାହିଁ। ନାରୀ ବର୍ତ୍ତମାନ ଅବହେଳିତ ଓ ଅସୁରକ୍ଷିତ ମନେ ହେଉଛନ୍ତି। ଆସନ୍ତୁ ଜାଣିବା ନାରୀମାନେ କିପରି ସୁରକ୍ଷା ନୁହନ୍ତି ଏହା ବିଷୟରେ। ବର୍ଣ୍ଣନା। ଆନ୍ତର୍ଜାତିକ ସ୍ତରରେ ନାରୀ ଜାଗରଣ, ନାରୀ ପ୍ରଗତି, ନାରୀ ସୁରକ୍ଷା ପାଇଁ ସ୍ୱର ଉତ୍ତୋଳିତ ହେଉଥିଲେ ହେଁ ତା'ର ସାକାର ରୂପ ଏ ଯାବତ୍ ପରିଲକ୍ଷିତ ହୋଇନାହିଁ। ଏସିଆ ମହାଦେଶରେ ନାରୀମାନଙ୍କର ଅବସ୍ଥା ଅତୀବ ଶୋଚନୀୟ। ନିକଟରେ ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ମାନବିକ ଅଧିକାରକୁ ଅଗ୍ରାଧିକାର ଦେଉଥିବା ୟୁନିସେଫର ମିଳିତ ରିପୋର୍ଟରୁ ଆମ ସମାଜର ନାରୀର ସ୍ଥିତି ଏବଂ ଦୟନୀୟ ଅବସ୍ଥିତି ସମ୍ପର୍କରେ ଜାଣି ହୋଇଥାଏ। ସେହି ରିପୋର୍ଟରୁ ଜଣାଯାଏ ଯେ ବହୁ ନାରୀ ଶିଶୁ ପୃଥିବୀର ଆଲୋକ ଦେଖିବା ପୂର୍ବରୁ ସେମାନଙ୍କୁ ମାତୃଗର୍ଭରେ ହିଁ ନଷ୍ଟ କରିଦିଆଯାଏ। ଜନ୍ମ ପରେ ମଧ୍ୟ ବହୁ ନାରୀ ଶିଶୁଙ୍କର ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯାଉନଥିବାରୁ ସେମାନେ ଅକାଳରେ ମୃତ୍ୟୁବରଣ କରିଥାନ୍ତି। ନାରୀ ଶିଶୁଟି ଟିକେ ବଢ଼ିବା ପରେ କିଛି ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ବଳାତ୍କାରର ଶିକାର ହୋଇ ମୃତ୍ୟୁବରଣ କରିଥାନ୍ତି ତ କେଉଁଠାରେ ଯୌତୁକର ନିଷ୍ଠୁର ଯଜ୍ଞରେ କେତେକ ନିରୀହା ଅବଳା ଅକାଳରେ ବଳି ପଡ଼ୁଛନ୍ତି। ବିଂଶ ଶତକର ଆରମ୍ଭରେ ଭାରତରେ 1000 ପୁରୁଷଙ୍କ ତୁଳନାରେ 970 ଜଣ ମହିଳା ଥିବା ସମୟରେ ଏବେ ଏହାର ସଂଖ୍ୟା ହ୍ରାସ ପାଇ 927ରେ ପହଞ୍ଚିଛି। ଏହା ହେଉଛି ଅତ୍ୟନ୍ତ ଲଜ୍ଜାକର ବିଷୟ। ପୁରୁଷ ନାରୀର ସମ୍ମିଳନରେ ସମାଜ ଗଠିତ ହୋଇଥାଏ। ଯଦି ନାରୀମାନଙ୍କର ସୁରକ୍ଷାର ପଦକ୍ଷେପ ନିଆନଯାଏ, ତେବେ ଆମ ସମାଜ, ଆମ ଦେଶ ପ୍ରଗତିରେ ବାଧାପ୍ରାପ୍ତ ହେବ। ଆସନ୍ତୁ ଜାଣିବା ଶେଷ କଥା ବିଷୟରେ। ସମସ୍ତ ପୁରୁଷ ସମାଜର ମନୋବୃତ୍ତିରେ ପରିବର୍ତ୍ତନ ଘଟାଇ ନାରୀ ସୁରକ୍ଷା ପ୍ରତି ଅଗ୍ରସର ହେବା ଉଚିତ। ନାରୀ ସୁସ୍ଥ ସମାଜର ବିକାଶ ଓ ଗଠନରେ ବିଶେଷ ଭୂମିକା ଗ୍ରହଣ କରିଥିବାରୁ ନାରୀଙ୍କର ସୁରକ୍ଷା ଓ ମୁକ୍ତି ଏକାନ୍ତ କାମ୍ୟ। ଯଦି ଏପରି ପଦକ୍ଷେପ ନ ନେବା, ତାହେଲେ ଆମ ସମାଜ ଓ ଆମ ମାତୃଭୂମି ଅଧୋପତନ ଦିଗକୁ ଅଗ୍ରସର ହେବ, ଏଥିରେ ସନ୍ଦେହ ନାହିଁ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଜୟ ହିନ୍ଦ, ବନ୍ଦେ ମାତରଂ।